ହର ହର ମହାଦେବ। ଏହି ପବିତ୍ର ଶିବରାତ୍ରି ବା ଜାଗର ଉପଲକ୍ଷେ ଆପଣମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ଦର୍ଶକ ବନ୍ଧୁ, ଆପଣଙ୍କର ଯଦି ତୁଳା ରାଶି ହୋଇଥାଏ, ଭିଡ଼ିଓଟିକୁ ନିଶ୍ଚିନ୍ତ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କାହିଁକି ଜାଣିଛନ୍ତି? ଏ ଶିବରାତ୍ରି ବା ଜାଗର ପରଠାରୁ ଆପଣଙ୍କ ଜୀବନରେ କିଛି ନା କିଛି ବଡ଼ ପରିବର୍ତ୍ତନ ଆସିବା ପାଇଁ ଯାଉଛି। ଆପଣ ଯଦି ବି କିଛି ସମସ୍ୟା ଦେଇ ଗତି କରୁଥିଲେ, ସେ ସମସ୍ୟା ସମାଧାନ ହେବାକୁ ଯାଉଛି। ଆପଣଙ୍କର ଯଦି ବି ସ୍ୱାସ୍ଥ୍ୟ ଖରାପ ରହୁଥିଲା, ସ୍ୱାସ୍ଥ୍ୟରେ ସୁଧାର ଆସିବା ପାଇଁ ଯାଉଛି। ଆପଣ ଯଦି ବି ବିଦ୍ୟାର୍ଥୀ ଅଟନ୍ତି, ଶିକ୍ଷା କ୍ଷେତ୍ରରେ କିଛି ବା କିଛି ସମସ୍ୟା ଦେଇ ଗତି କରୁଥିଲେ, ମନ ଲାଗୁନଥିଲା ପାଠପଢ଼ାରେ, ତ ସେସବୁ ସମସ୍ୟା ମଧ୍ୟ ଦୂର ହେବାକୁ ଯାଉଛି। ଆପଣଙ୍କର ବୈବାହିକ ଜୀବନ, ପ୍ରେମ ଜୀବନ କୌଣସି ଖିଟପିଟ ଚାଲିଥିଲା, କୌଣସି ଅସୁବିଧା ଦେଇ ସମ୍ମୁଖୀନ ହେଉଥିଲେ, ସେସବୁ ମଧ୍ୟ ସମାଧାନ ହେବାକୁ ଯାଉଛି। କ'ଣ ସେଇ ସବୁ ସମାଧାନ ହେବ, କ'ଣ କ'ଣ ଶୁଭ ଫଳ ଦେବ, କ'ଣ ଅଶୁଭ ଫଳ ପ୍ରଦାନ କରିବ, ଆଜିର ଭିଡ଼ିଓରେ ଆମେ ଆଲୋଚନା କରାଯିବ। ତ ଯଦି ମୋ ଚ୍ୟାନେଲରେ ଆପଣମାନେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି, ଭିଡ଼ିଓଟିକୁ ଗୋଟେ ଲାଇକ୍ କରି, କମେଣ୍ଟ ବକ୍ସରେ ହର ହର ମହାଦେବ, ଜୟ ଶିବ ଶମ୍ଭୁ ଅବଶ୍ୟ ଲେଖିଦିଅନ୍ତୁ। ଚାଲନ୍ତୁ, ଏବେ ଭିଡ଼ିଓଟିକୁ ଆରମ୍ଭ କରିବା। ଦେଖନ୍ତୁ, ମହାଶିବରାତ୍ରି ବା ଜାଗର ପରଠାରୁ ଆପଣଙ୍କ ଜୀବନରେ କ'ଣ ପରିବର୍ତ୍ତନ ଆସିବା ପାଇଁ ଯାଉଛି, ଆପଣଙ୍କର ସ୍ୱାସ୍ଥ୍ୟ, ଶିକ୍ଷା, ପ୍ରେମ ଜୀବନ, ବୈବାହିକ ଜୀବନ, ଭାଗ୍ୟ, କ୍ୟାରିୟର, ବ୍ୟାପାର ବାଣିଜ୍ୟ କିପରି ରହିବ, ସେସବୁ ବିଷୟରେ ଆମେ ଆଲୋଚନା ଆଜିର ଭିଡ଼ିଓରେ କରିନେବା। ଚାଲନ୍ତୁ। ତୁଳା ରାଶି, ଆପଣଙ୍କର ରାଶିର ସ୍ୱାମୀ ଶୁକ୍ର, ସୂର୍ଯ୍ୟ, ମଙ୍ଗଳ, ବୁଧ ଚତୁର୍ଥ ଗୃହରେ ଅଛନ୍ତି, ରାହୁ ପଞ୍ଚମ ଗୃହରେ ଅଛନ୍ତି, ଶନି ଷଷ୍ଠ ଗୃହରେ ଅଛନ୍ତି, ଗୁରୁ ନବମ ଗୃହରେ ଅଛନ୍ତି, କେତୁ ଏକାଦଶ ଗୃହରେ ଅଛନ୍ତି। ସ୍ୱାସ୍ଥ୍ୟ କଥା ଯଦି କହିବା, ଆପଣଙ୍କ ଇମ୍ୟୁନିଟି ସିଷ୍ଟମର ଗତି କଥା କହିବା, ଆପଣଙ୍କ ସ୍ୱାସ୍ଥ୍ୟର ଗୃହ ହେଉଛି ପ୍ରଥମ ଗୃହ। ଆପଣଙ୍କ ରାଶିର ସ୍ୱାମୀ ଯେହେତୁ ଶୁକ୍ର ଚତୁର୍ଥରେ ଅଛନ୍ତି, ପଞ୍ଚମକୁ ଆସିଯିବେ, ତ ଆପଣଙ୍କ ଶୁକ୍ରକୁ ସ୍ଥିତିକୁ ନେଇକି ବହୁତ ଭଲ ଅଛି। କାରଣ ଚତୁର୍ଥ ଗୃହରେ ହାପି ମାନେ ଆପଣଙ୍କର ଭଲ ଅଛି ଯେହେତୁ, ଏବଂ ପଞ୍ଚମ ଗୃହର ଶିକ୍ଷାର ଗୃହ ବି ହେଇଥାଏ, ଲଭର ଗୃହ ହେଇଥାଏ, ତେଣୁ ସନ୍ତାନର ବହୁତ ଭଲ ଗ୍ରହ ବି ହେଇଥାଏ। ତ କେବଳ ରାହୁ ପଞ୍ଚମରେ କ'ଣ ଏବଂ ଆପଣଙ୍କର ଶନି ଯେହେତୁ ଅଛନ୍ତି, ତେଣୁ ଆପଣଙ୍କର ଷ୍ଟୋମାଚ୍ ପ୍ରୋବ୍ଲେମ୍ ଦେଖା ଦେଇପାରେ ରିଲେଟେଡ଼୍, କି ଗଳା, ପାଦ ସମ୍ବନ୍ଧୀୟ, ଖାଇବା ସମ୍ବନ୍ଧୀୟ, ଖାଇବା ପାଇଁ ସମ୍ବନ୍ଧୀୟ ଧ୍ୟାନ ରଖିବାକୁ ପଡ଼ିବ ସେଥିପ୍ରତି। ଯେମିତି ପେଟ କାଟିବା, କି ଆପଣ ଯଦି ଜଙ୍କ ଫୁଡ଼୍ ଖାଉଛନ୍ତି ସେଥିପାଇଁ ମଧ୍ୟ ହୋଇପାରେ, କି ଆପଣ ଏଇ ଛୋଟ ଛୋଟ ଯେ ଥଣ୍ଡା, ଜ୍ୱର, କାଶ ଏଇଟା ତ ଲାଗି ରହିବ, କିନ୍ତୁ ଏଇ ଯେଉଁ ଖାଇବା ସମସ୍ୟାଟା ବେଶୀ ଦେଖା ଦେଇପାରେ। ଆପଣ ତା ପ୍ରତି ଟିକେ ଧ୍ୟାନ ଦିଅନ୍ତୁ। କାରଣ ଯେହେତୁ ଶନି ଦ୍ୱିତୀୟ ମାନେ ତୃତୀୟ ପରଠାରୁ ମାନେ ପରକୁ ଦେଖୁଛନ୍ତି, ତ ଆପଣଙ୍କର ସୋଲ୍ଡର ସମ୍ବନ୍ଧୀୟ ବା ଜଏଣ୍ଟ ପେନ୍ ଏସବୁ ଆପଣଙ୍କର ଦେଖା ଦେଇପାରେ। ବାକି ଓଭରାଲ୍ ଠିକ୍ ଅଛି, କିନ୍ତୁ ଏସବୁ ଛୋଟ ଛୋଟ ଜିନିଷ ଦେଖାଦେବ, ଆପଣ ଟିକେ ଧ୍ୟାନ ରଖିବାର ଅଛି। ଶିକ୍ଷା କଥା ଯଦି କହିବା, ଦେଖନ୍ତୁ, ଶିକ୍ଷାର ଗୃହ ପଞ୍ଚମ ଗୃହ, ରାହୁ ପଞ୍ଚମରେ ଅଛନ୍ତି ଏବଂ ଆପଣଙ୍କର ଟିଚିଂ ଲାଇନ୍ ହେଉ କି ଷ୍ଟ୍ରଙ୍ଗ ବନେଇବେ ଆପଣଙ୍କୁ। ଆପଣ ଯଦି ମାନେ କିଛି ଇଂଲିଶ ଶିଖିବାକୁ ଚାହୁଁଛନ୍ତି କି ଆଡ଼ମିସନ୍ କରିବାକୁ ଚାହୁଁଛନ୍ତି, କିଛି ଆପଣ କିଛି ଫର୍ମ ଫିଲ୍ଅପ୍ କରିବାକୁ ଚାହୁଁଛନ୍ତି, ଆପଣଙ୍କର ଏକ୍ଜାମ୍ କିଛି ଅଛି, ଆପଣଙ୍କର ମାନେ ଆପଣ ଯାହା ବି କିଛି ଅଛି, ଆପଣଙ୍କର ସବୁ କିଛି ଭଲ କରେଇବେ। ଆପଣ ଯଦି ଏକ୍ଜାମ୍ ବି ଦେଉଛନ୍ତି କି ଏକ୍ଜାମ୍ ପାଇଁ ପ୍ରିପେୟାର ହେଉଛନ୍ତି ବି, ଭଲ କରେଇବେ। କିନ୍ତୁ ରାହୁ ଆପଣଙ୍କର କ'ଣ କରନ୍ତି ନା, ଆପଣଙ୍କ ମନକୁ ଭ୍ରମିତ କରିଦିଅନ୍ତି। ମାନେ ଆପଣଙ୍କ ମନକୁ ସେ କ'ଣ ମନକୁ ଆପଣଙ୍କୁ ଡାଇଭର୍ଟ କରିଦିଅନ୍ତି। ତେଣୁ ଆପଣ ଅଧିକ ଚିନ୍ତା କରନ୍ତୁନି। ଯାହା କରୁଛନ୍ତି ଆପଣଙ୍କୁ ନିଶ୍ଚିତ ହେଇକି କରନ୍ତୁ। ତେଣୁ ଆପଣଙ୍କୁ ସେ ପ୍ରତି ଧ୍ୟାନ ଦିଅନ୍ତୁ। ଶନି ମଧ୍ୟ ଯେହେତୁ ଷଷ୍ଠରେ ଅଛନ୍ତି, ଦ୍ୱିତୀୟକୁ ଦେଖୁଛନ୍ତି, ତ ଆପଣଙ୍କୁ ଷ୍ଟଡ଼ିକୁ ନେଇକି କାହା ମାନେ ବାହାରକୁ ଯାଇପାରନ୍ତି, ମାନେ ଆପଣ ଅଧିକ ପାଠ ପଢ଼ାପଢ଼ି ନେଇକି ବାହାରକୁ ଆପଣ ଯାଇପାରନ୍ତି। ତେଣୁ ଆପଣଙ୍କର ଶିକ୍ଷା ବହୁତ ଭଲ ଅଛି, ତେଣୁ ଆପଣ କରନ୍ତୁ। ଲଭ୍ ରିଲେସନ୍ ଯଦି ଆପଣଙ୍କ କଥା କହିବା, ଦେଖନ୍ତୁ, ଲଭ୍ ରିଲେସନ୍ର ଗୃହ ହେଉଛି ଆପଣଙ୍କର ପଞ୍ଚମ ଗୃହ। ରାହୁ ବସିଛନ୍ତି ଆପଣଙ୍କର ପଞ୍ଚମ ଗୃହରେ, ତେଣୁ ଆପଣଙ୍କୁ ମାନେ ଆପଣଙ୍କର କ'ଣ ମିସ୍ଅଣ୍ଡରଷ୍ଟାଣ୍ଡିଂ ଦେଖାଦେଉଛି। ଆପଣ ଗୋଟେ କଥା କହିବେ, ସିଏ ଗୋଟେ କଥା କହିବେ, ତେଣୁ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇଯିବ। ବହୁତ ଛୋଟ ଛୋଟ କଥାକୁ ନେଇକି ଆପଣଙ୍କର ଜିଦି ହେଇପାରେ, ଆପଣଙ୍କୁ ରାଗ ଆସିପାରେ, ଏସବୁ ଆପଣଙ୍କର ଦେଖା ଦେଇପାରେ। ତେଣୁ ଶନି ମଧ୍ୟ ଷଷ୍ଠରେ ଯେହେତୁ ଅଛନ୍ତି, ତେଣୁ ସାମ୍ନାବାଲା ଯଦି ମାନେ ଜିଦି କରିବେ, କମ୍ପ୍ଲିମେଣ୍ଟ ମାନେ କରିବେ, ତେଣୁ ଆପଣ କ'ଣ କରିବେ? ଟିକେ ଚୁପ୍ ରହିଯିବେ। ନହେଲେ ଆପଣଙ୍କର ଲାଇଫ୍ ମାନେ ଆପଣ ଲଭ୍ ରିଲେସନ୍ ଭାଙ୍ଗି ଯାଇପାରେ, ଆପଣଙ୍କୁ ବେଟର୍ ଫଳ ଦେଇ ନପାରେ। ତେଣୁ ଆପଣ ଚୁପ୍ ରହିଯିବାଟା, ଯଦି ସେ କିଛି କହୁଛନ୍ତି, ଆପଣ ଚୁପ୍ ରହିଯାଆନ୍ତୁ। ତେଣୁ ଲଭ୍ ରିଲେସନ୍ରେ ଟିକେ ଧ୍ୟାନ ଦେବାର ଅଛି, ଧ୍ୟାନ ଦିଅନ୍ତୁ। ତାପରେ ସବୁକିଛି ଆପଣଙ୍କର ନିଜ ହାତରେ ଅଛି। ଆପଣ ଯଦି ନିଜେ ଠିକ୍ କରିପାରିବେ, ସବୁକିଛି ଭଲ ହେବ। ଯଦି ନ କରିବେ, ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇକି ରହିବ। ତେଣୁ ସବୁକିଛି ଆପଣଙ୍କର ଯଦି ଧ୍ୟାନ ଦେବେ, ତାହେଲେ ଠିକ୍ ହେଇଯିବ। ବୈବାହିକ ଜୀବନ, ବୈବାହିକ ଜୀବନ ଯଦି କଥା କହିବା, ଦେଖନ୍ତୁ, ବୈବାହିକ ଜୀବନ ସପ୍ତମ ଗୃହ, ସପ୍ତମ ଗୃହରେ ମାନେ ମଙ୍ଗଳ ଆପଣଙ୍କ ଚତୁର୍ଥ ଗୃହରେ ଅଛନ୍ତି, ଶୁକ୍ର ସାଙ୍ଗରେ ଅଛନ୍ତି। ତେଣୁ ଆପଣଙ୍କର ଫାଷ୍ଟ ସେଭେନ୍ ଗୃହରେ ମାନେ କ'ଣ ଭଲ, ବହୁତ ମାନେ ବହୁତ ବହୁତ ଭଲ ମାନାଯାଏ। ତେଣୁ ଏଠି ଆପଣଙ୍କର ନୂଆ କିଛି ପ୍ଲାନ୍ କରିବେ, ନୂଆ କିଛି କରିବାକୁ ଚେଷ୍ଟା କରିବେ, ଆପଣଙ୍କ ଦାମ୍ପତ୍ୟ ଜୀବନରେ ସୁଖ ଆସିବ। ଦୁଇ ଜଣଙ୍କ ମିଶିକି କିଛି କରିବାକୁ ଚେଷ୍ଟା କରିବେ, ମାନେ ଫ୍ୟାମିଲି ପ୍ଲାନିଂ ହେଉ କି ଆପଣ କିଛି ମାନେ ଜବ୍ କରିବାକୁ ଚାହୁଁଛନ୍ତି କି ବିଜନେସ୍ କରିବାକୁ ଚାହୁଁଛନ୍ତି, ନିଜେ ଦୁଇ ଜଣ ଯାକ ମିଶିକି ଚେଷ୍ଟା କରିପାରନ୍ତି। କିଛି ଭଲ ଅଛି ଆପଣଙ୍କ, ପୁରା 90% ଭଲ ଅଛି। ଝଗଡ଼ା ଝାଣ୍ଟି ହେବନି, ପୁରା ବହୁତ ଭଲ ଅଛି। ସାମାନ୍ୟ ଯେତେବେଳେ ଟିକେ ଟିକେ ମିସ୍ଅଣ୍ଡରଷ୍ଟାଣ୍ଡିଂ ଦେଖା ଦେଇପାରେ, କିନ୍ତୁ ଓଭରାଲ୍ ଭଲ ଅଛି। ଆପଣ ସେଟାକୁ ମ୍ୟାନେଜ୍ କରିଦେବେ। ମ୍ୟାନେଜ୍ କଲେ ହିଁ ସବୁ ସେଇଟା ଭଲ ହିଁ ଭଲ ହେଇଯିବ, ଆଉ କିଛି ଖରାପ ହିଁ ନାହିଁ। ଯେହେତୁ 90% ଆପଣଙ୍କର ଭଲ ଅଛି, ତେଣୁ ଆପଣ ଭଲ ହିଁ ହେବ, କିଛି ଖରାପ ହିଁ ହେବନି। ଓଭରାଲ୍ ଭଲ ଅଛି। ଭାଗ୍ୟ କଥା ଯଦି କହିବା, ଦେଖନ୍ତୁ, ଭାଗ୍ୟର ସ୍ୱାମୀ ଯେହେତୁ ବୁଧ ଚତୁର୍ଥରେ ଆପଣଙ୍କର ଅଛନ୍ତି, ଟ୍ରାନଜିଟ୍ କରିଯିବେ ନବମ ଗୃହକୁ, ପଞ୍ଚମରେ ଟ୍ରାନଜିଟ୍ କରିବେ। ସାମ୍ନା ମାନେ ଆପଣ ସମାନ ଭାବରେ ମାନେ କ'ଣ ସାମାନ ଭଗବାନ ଯୋଗ ବନୁଛି ଆପଣଙ୍କର, ମାନେ ବହୁତ ଭଲ ଭାଗ୍ୟରେ କଣ୍ଟ୍ରୋଲ ଲାଭ ସାଙ୍ଗରେ ଆପଣ ବହୁତ ଭଲ ଷ୍ଟ୍ରଙ୍ଗ ବି, ମାନେ ଷ୍ଟ୍ରଙ୍ଗ କରେଇବେ। ଯଦି ଆପଣ ଭାଗ୍ୟ ବହୁତ ଷ୍ଟ୍ରଙ୍ଗ ଅଛି, ଆପଣ ବହୁତ ଭଲ ଅଛି। ଆପଣ ଯଦି କିଛି ଜମି କି ଘର ଜାଗା କିଣିବାକୁ ଚାହୁଁଛନ୍ତି, କିଣିପାରିବେ। ଶୁଭ କାମ କରିବେ କି ମାଙ୍ଗଳିକ କାମ କରିବାକୁ ଚାହୁଁଛନ୍ତି, କରିପାରିବେ। ଭଲ ଯେହେତୁ ଅଛି, ସବୁ କରିପାରିବେ। କି ଆପଣ ନୂଆ ନିଜେ କିଛି ବିଜନେସ୍ ଷ୍ଟାର୍ଟ କରିବାକୁ ଚାହୁଁଛନ୍ତି, ନିଜେ କିଛି ଇନକମ୍ ସୋର୍ସ କରିବାକୁ ଚାହୁଁଛନ୍ତି, କି ନିଜେ ଆପଣ ଡେଲି ଖର୍ଚ୍ଚ ମାନେ ଡେଲି ଇନକମ୍ କରିବାକୁ ଚାହୁଁଛନ୍ତି, ଷ୍ଟଡ଼ିଂ ହେଉ କି ଆପଣଙ୍କର ଅନଲାଇନ୍ ବିଜନେସ୍ ହେଉ କି ଯାହା ବି କିଛି ଆପଣ କରିବାକୁ ଚାହୁଁଛନ୍ତି, ନିଜେ ଯଦି ଦୋକାନ ବାଡ଼ି କରିକି ବସିବାକୁ ଚାହୁଁଛନ୍ତି, କିଛି ବି ହେଉ, କି ଆପଣ ଯଦି ଜବ୍ ବି ପାଇନାହାନ୍ତି, ଖୋଜୁଛନ୍ତି, ଆପଣ ଜବ୍ ମିଳିପାରେ, ପ୍ରଶଂସା ମିଳିବ ଆପଣଙ୍କର, ବହୁତ ଭଲ ଦେଖାଦେଉଛି। ତେଣୁ ଭାଗ୍ୟ ଯେହେତୁ ଆପଣଙ୍କର ଷ୍ଟ୍ରଙ୍ଗ ଅଛି, ତେଣୁ ଆପଣ ଯାହା ବି କିଛି କରିବେ, ସିଏ ଭାଗ୍ୟ ଆପଣଙ୍କୁ ବିଶେଷ ଭାବେ ସପୋର୍ଟ ଆପଣଙ୍କୁ ନିଶ୍ଚିତ କରିବ ସିଏ। ତେଣୁ ଆପଣ କରନ୍ତୁ, ସବୁକିଛି ଠିକ୍ ହେଇଯିବ। କିନ୍ତୁ କଥାବାର୍ତ୍ତା ଉପରେ ଆପଣ ଯାହା ବି କିଛି କରୁଛନ୍ତି, ଗୋଟେ କଥା, କଥାବାର୍ତ୍ତା ଉପରେ ଭଲ ଭାବରେ ଦେଖିକି କରନ୍ତୁ। କ୍ୟାରିୟର କଥା ଯଦି କହିବା, କ୍ୟାରିୟରରେ ଆପଣଙ୍କର ମାନେ ବହୁତ ଭଲ ଅଛି। ଆପଣଙ୍କ ଦଶମ ଗୃହରେ ମଙ୍ଗଳ ଉଚ୍ଚସ୍ଥ ହୋଇକି ଅଛନ୍ତି, ଆପଣଙ୍କର ଦେଖୁଛନ୍ତି ବି। ତେଣୁ ଆପଣ ଶୁକ୍ର ସୂର୍ଯ୍ୟ ମଧ୍ୟ ଦଶମ ଗୃହକୁ ଦେଖୁଛନ୍ତି। ତେଣୁ ଆପଣ ସାହସ କରିବେ, ମାନେ ଆପଣ ଯାହା କାମ କରିବାକୁ ଚାହୁଁଛନ୍ତି, ଆପଣ ସାହସ ସହିତ କରିପାରିବେ। ବହୁତ ଭଲ ଦେଖାଯାଉଛି। ଆପଣଙ୍କ କାମକୁ ନେଇକି ପ୍ରଶଂସା ମିଳିବ ଆପଣଙ୍କୁ। ଆପଣ ଯଦି ଜବ୍ କରିନାହାନ୍ତି କି ଜବ୍ କରିବାକୁ ଚାହୁଁଛନ୍ତି, କରିପାରିବେ। ଜବ୍ରେ ବି ଆପଣଙ୍କୁ ପ୍ରଶଂସା ମିଳିବ। କ୍ୟାରିୟର ରିଲେଟେଡ଼୍ ଆପଣଙ୍କୁ ଯାହା ବି କିଛି କରିବାକୁ ଚାହୁଁଛନ୍ତି, ବହୁତ ଭଲ ହେବ। ତେଣୁ ଆପଣ ଯଦି କ୍ୟାରିୟରରେ ଗ୍ରୋଥ୍ କରିବାକୁ ବି ଚାହୁଁଛନ୍ତି କି ନିଜେ କିଛି କ୍ୟାରିୟରରେ କରିକି ଗ୍ରୋଥ୍ କରିବାକୁ ଚାହୁଁଛନ୍ତି, ବିଜନେସ୍ ହଉ ବି ମୁଁ କହୁଛି, ଯଦି ଆପଣ ନିଜେ କରିକି କ'ଣ ବାହାରକୁ ଯିବାକୁ ଚାହୁଁଛନ୍ତି, ଆହୁରି ବଢ଼େଇବାକୁ କିଛି ଚାହୁଁଛନ୍ତି, ତାହେଲେ ଆପଣଙ୍କର ବହୁତ ଭଲ ଦେଖାଯାଉଛି। ତେଣୁ ଆପଣ କ୍ୟାରିୟର ଆପଣଙ୍କର ଯେହେତୁ ଭଲ ମନାଯାଉଛି, ତେଣୁ ଆପଣ କ୍ୟାରିୟରରେ ଯାହା ବି କିଛି ଆପଣ କରିବେ, ଆପଣଙ୍କର ବହୁତ ଭଲ ହିଁ ହେବ। ତେଣୁ ଆପଣଙ୍କର 90% କ୍ୟାରିୟର ବହୁତ ଭଲ ଅଛି। ଯାହା ବି ଆପଣ କରିବେ, ଭଲ ହିଁ ଦେଖାଯାଉଛି, ଭଲ ହିଁ ହେବ। ତ ବ୍ୟାପାର ବାଣିଜ୍ୟ କଥା କହିବା ଯଦି, ଦେଖନ୍ତୁ, ବ୍ୟାପାର ବାଣିଜ୍ୟକୁ ନେଇକି ବହୁତ ଭଲ ଅଛି ଆପଣଙ୍କର। ମଙ୍ଗଳ କେନ୍ଦ୍ରକୁ ଆସିଯିବେ, ବୁଧ ମଧ୍ୟ ପଞ୍ଚମକୁ ଆସିଯିବେ। ତେଣୁ ଆପଣଙ୍କର କ'ଣ ବିଜନେସ୍ରେ ଲାଭ ହିଁ ଲାଭ ଅଛି। ଆପଣ ଯାହା ବି କିଛି କରିବେ ବିଜନେସ୍ରେ, ଲାଭ ଆପଣଙ୍କର ନିଶ୍ଚିତ ହେବ। ଖର୍ଚ୍ଚ ହେବ, କିନ୍ତୁ ଲାଭ ହେବ। ତେଣୁ ବହୁତ ଆପଣଙ୍କର ବହୁତ ଫାଇଦା ଅଛି, ଗ୍ରୋଥ୍ ହେବାର ଅଛି। ଆପଣ ଯଦି ମାନେ କ'ଣ ପାର୍ଟନରସିପ୍ କରିକି ବିଜନେସ୍ ଷ୍ଟାର୍ଟ କରିବାକୁ ଚାହୁଁଛନ୍ତି କି ନିଜେ ଯଦି କିଛି କରିବାକୁ ଚାହୁଁଛନ୍ତି ବିଜନେସ୍କୁ ନେଇକି, ତ ଆପଣଙ୍କର ବହୁତ ଭଲ ଅଛି। ତେଣୁ କରନ୍ତୁ, ଆପଣଙ୍କର ଭଲ ଭଲ ହିଁ ଭଲ ହେବ।
ଏବେ ଆସନ୍ତୁ ଜାଣିନେବା, ସବୁ ତ ଜାଣିଲେ, ଏବେ ଆସନ୍ତୁ ଜାଣିନେବା ଶେଷରେ ଉପାୟ ବା ପ୍ରତିକାର ଆପଣଙ୍କର କ'ଣ ରହିବ। ଦେଖନ୍ତୁ, ଆପଣଙ୍କର ପ୍ରତିକାର ଉପାୟ ହେଉଛି ଆପଣ ଶୁକ୍ରଙ୍କର ବୀଜ ମନ୍ତ୍ର ପାଠ କରନ୍ତୁ, ହନୁମାନ ଚାଳିଶା ପାଠ କରନ୍ତୁ, ବୁଧଙ୍କର ବୀଜ ମନ୍ତ୍ର ପାଠ କରନ୍ତୁ ଆପଣ। ଆଉ ଗାଈ ଗୋରୁମାନଙ୍କୁ ଖାଇବାକୁ ଦିଅନ୍ତୁ, ପକ୍ଷୀ ପଶୁ ଏଇଗୁଡ଼ା ଖାଇବାକୁ ଦେଲେ ବି ଆହୁରି ଭଲ। ଆଉ ଆପଣ ସୂର୍ଯ୍ୟଙ୍କୁ ତ ଜଳ ଆପଣ ନିଶ୍ଚିତ ଅର୍ପଣ କରନ୍ତୁ। ଯଦି ଆପଣଙ୍କର ଅଶୁଭତ୍ୱ ଥିବ, ତାହେଲେ ନିଶ୍ଚିତ ଆପଣଙ୍କୁ ଶୁଭତ୍ୱ ପ୍ରାପ୍ତ ହେବ।